ଆଜିର ହୋମୱାର୍କରେ ଆମେ ଦେଖିବା, ପ୍ରଥମେ ଦେଖିବା circle the word that comes first in alphabetical order. ପ୍ରଥମେ ଜାଣିବା ଆଲଫାବେଟିକାଲ ଅର୍ଡ଼ର କ'ଣ ଆଉ ଏ କୋଶ୍ଚିନ୍ର ଅର୍ଥ କ'ଣ ଜାଣିବା। ଆଲଫାବେଟିକାଲ ଅର୍ଡ଼ର ହେଉଛି ପ୍ରଥମେ ଏ ଥିବା ୱାର୍ଡ଼ ଆଗରେ ରହିବ, ତାପରେ ବି ଥିବା ଅକ୍ଷରର ୱାର୍ଡ଼ ସେକେଣ୍ଡରେ ରହିବ, ତା ତଳକୁ ସି ଥିବା ଅକ୍ଷରର ଥିବା ୱାର୍ଡ଼ ଯାକ ତା ତଳକୁ ରହିବ, ତାପରେ ଡି ଥିବା ଅକ୍ଷର ୱାର୍ଡ଼ ତା ତଳକୁ ରହିବ। ଏହା କୁହାଯାଏ ଆଲଫାବେଟିକାଲ ଅର୍ଡ଼ର କୁହାଯାଏ। A B C D E F G H I J K L M N O P Q R, ଏଇଭଳି ଭାବରେ ଆମର ଆଲଫାବେଟିକାଲ ଅର୍ଡ଼ର ରହିବ। ତାପରେ କ'ଣ ହେବ? ଆମେ ଅର୍ଥ ଏଠି ହେଉଛି ସାର୍କିଲ୍ ଦି ୱାର୍ଡ଼। ଆମେ ସାର୍କିଲ୍ କରିବା, ଗୋଟେ ୱାର୍ଡ଼କୁ ସାର୍କିଲ୍ କରିବା ଯେଉଁ word comes first in alphabetical order. Alphabetical order ଅନୁସାରେ ଯିଏ ଫାଷ୍ଟରେ ଆସୁଛି ସେଇ ୱାର୍ଡ଼କୁ ଆମେ ଗୋଲ ବୁଲେଇବା। ଉଦାହରଣ କ'ଣ ନେବା? ପ୍ରଥମେ ଗୋଟେ ଉଦାହରଣ ନେବା, ତାପରେ ୱାର୍କସିଟ୍ ଯାକ ଅଛି, ସେଇ ୱାର୍କସିଟ୍ଟା ଆପଣମାନେ କରିବେ। ଫାଷ୍ଟ କ'ଣ ଅଛି? ସେମ୍ ଅଛି, ସେକେଣ୍ଡ ରାଉଣ୍ଡ ଅଛି, ରିଡ୍ ଅଛି, କ୍ଲାସ୍ ଅଛି। ପ୍ରଥମ ଅକ୍ଷରଟା ହେଲା ଏସ୍, ଏଠାରେ ଆର୍ ଅଛି, ଏଠାରେ ଆର୍ ଅଛି ଏବଂ ସି ଅଛି। ତ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ A B C D E F G H ଏଇଭଳି ଅର୍ଡ଼ର ଅନୁସାରେ ପ୍ରଥମେ ସି ଆସୁଛି, ତାପରେ ଆର୍, ତାପରେ ଏସ୍। ତେଣୁ ପ୍ରଥମେ ଯେତେବେଳେ ସି ଆସୁଛି, ତେଣୁ ଆମେ କ୍ଲାସ୍ ୱାର୍ଡ଼ଟିକୁ ଆମେ ଗୋଲ ବୁଲେଇବା। ଏହିପରି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। 2 ନମ୍ବର ଦିଆଯାଇଛି, 3 ନମ୍ବର ଦିଆଯାଇଛି, 4 ନମ୍ବର ଦିଆହେଇଛି, 5 ନମ୍ବର ଦିଆହେଇଛି ଏବଂ 6 ନମ୍ବର ଦିଆହେଇଛି, 7 ନମ୍ବର ଦିଆହେଇଛି, 8 ନମ୍ବର ଦିଆହେଇଛି, 9 ନମ୍ବର ଦିଆହେଇଛି ଏବଂ ଆପଣଙ୍କୁ 10 ନମ୍ବର ଦିଆହେଇଛି। ତ 10 ନମ୍ବର କୋଶ୍ଚିନ୍ ଦିଆହେଇଛି। ଆପଣ ସମସ୍ତ କୋଶ୍ଚିନ୍କୁ ଦେଖିବେ ଏବଂ ସେ କୋଶ୍ଚିନ୍ର ପ୍ରଥମ ଲେଟରଟି ଆଲଫାବେଟିକାଲ ୱାର୍ଡ଼ରେ ଆସୁଛି କି ନାହିଁ ଆପଣ ଚେକ୍ କରିବେ। ଚେକ୍ କଲା ପରେ ଆପଣ ତାକୁ ଗୋଲ ବୁଲେଇବେ। ତାପରେ ଫାଷ୍ଟ କିଏ ଆସୁଛି ଆପଣ ଚେକ୍ କରିଦେବେ। ଫାଷ୍ଟ ଦେଖିବେ କେଉଁଟା ଚେକ୍ କରିବେ, ପିଲାଙ୍କୁ କହିବେ ଫାଷ୍ଟ କେଉଁ ଲେଟର ଆସୁଛି, ପିଲା ଯେଉଁ ଲେଟର କଥା କହିବ ତାକୁ ଗୋଲ ବୁଲେଇବେ। ତାପରେ ସେକେଣ୍ଡ ଆସିଲା ଆପଣଙ୍କର ପ୍ରାକ୍ଟିସ୍ this word. ଆପଣ କ'ଣ କରିବେ? ଏଇ ୱାର୍ଡ଼ ସବୁ ପ୍ରାକ୍ଟିସ୍ କରିବେ, ମନେ ରଖିବା ପାଇଁ ଏଇ ୱାର୍ଡ଼ ସବୁ ପ୍ରାକ୍ଟିସ୍ କରିବେ। ଆପଣଙ୍କୁ ଏଇ ୱାର୍ଡ଼ ସବୁ ଆସୁଛି, ଆପଣ କ'ଣ କରିବେ? ଏସବୁ ୱାର୍ଡ଼କୁ ପିଲାଙ୍କ ଖାତାରେ 3ଟିରୁ 4ଟି ବକ୍ସ କରିଦେବେ। ବକ୍ସ କରିକି ପିଲାଙ୍କୁ ପ୍ରାକ୍ଟିସ୍ କରିବାକୁ କହିବେ। ପିଲାମାନେ କ'ଣ କରିବେ? ପଢ଼ି ପଢ଼ି ଲେଖିବେ। A P P L E apple ବୋଲି ପଢ଼ିବେ ଏବଂ ଲେଖିବେ। B A L L ball ପଢ଼ିବେ, ଲେଖିବେ। C A T cat ପଢ଼ିବେ, ଲେଖିବେ। D O G dog ପଢ଼ିବେ, ଲେଖିବେ। E G G egg ପଢ଼ିବେ, ଲେଖିବେ। ଏଇଭଳିଆ ପଢ଼ିକି ପଢ଼ିକି ଲେଖିବେ। ତ ଆଜିର ଦୁଇଟି ହୋମୱାର୍କ, ଆପଣ ଦୁଇଟି ହୋମୱାର୍କ ପିଲାଙ୍କ ଖାତାରେ କରିଦିଅନ୍ତୁ, ପିଲାଙ୍କ ପାଖରେ ବସନ୍ତୁ ଏବଂ ପିଲାଙ୍କୁ ଶିଖାନ୍ତୁ, ପିଲା କରିକି ଆଣିବେ।